ନମସ୍କାର, ମୁଇଁ ଉତରି ଦେଇଥିତି ଏନ୍ତା କରି ଯାଇଥିଲେ ସତେ। ଓ ଏତ୍କି ଚପଲ ଦେଖାଲେ ଆର୍ ବି ନି ପସନ୍ଦ ଲାଗ୍ବା। ସବୁ ଦୁକାନ।
ବୃଷଭ ଇଟା ଜୀବଦାନ ପାଇଥିଲେ ଏଟା।
ଯିବ କାଁ ଡଙ୍ଗାରେ ବୁଲି ଯିବ କାଁ?
ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIP APN's World new vlog. ଇଟା ହଉଛେ ଆମେ ଯେନ୍ ସୋନପୁର ଯାଇଥିଲୁ ତରଭା, ତାର ସେକେଣ୍ଡ ପାର୍ଟଟା। ଆଉ ଇତାର ଫାର୍ଷ୍ଟ ପାର୍ଟ ଯେନ୍ ସୋନପୁର ଯାଇଥିଲୁ, ସେଟାକେ ଯେ ଯେ ମାନେ ବି ଦେଖିଛନ୍ ଆଉ କମେଣ୍ଟ କରିଛନ୍, ସେମାନକେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, କିନକେ ଯାଉଛୁ ଯେ ଦେଖିବେ। ଆଉ ଆମକେ କିନବାର ଥିଲା ଚପଲ, ତ ଆମେ କିନି ଆଇଲୁ, ଇଟା ଗୁଟେ ଦୁକାନକେ ପଲେଇ ଆଇଲୁ। ଇଟା ହଉଛେ ଶ୍ରୀକାନ୍ତ ଜିଜୁର ଗୁଟେ ତାଙ୍କର ସାଙ୍ଗ ଗୁଟେ ଚିହ୍ନାର ଦୁକାନ, ତ ଇନିକେ ପଲେଇ ଆଇଲୁ। ଆଉ ଇ ଦୁକାନଟା ଅଛି ତରଭାର ମେନ୍ ରୋଡରେ। ତ ଚାଲୁନ୍, ଇହାଚିନ୍ ଚପଲ ବାଛମା।
ଓ ଏତ୍କି ଚପଲ ଦେଖାଲେ ଆର୍ ବି ନି ପସନ୍ଦ ଲାଗ୍ବା। ସବୁ ଦୁକାନ ଦେଖାବେ କେନ୍ ତମକେ? ଏଟା ଗୁଟେ ଭଲ ଲାଗୁଛି।
ବହୁତ ବଛା ବଛି କରିକିନା ଆମର୍ ଚପଲ କିନା ସରିଗଲା। ଆମେ ଏବେ ଗୁଟେ ଯିମା ନୂଆ ଜାଗାକେ। ଆମେ ପହଞ୍ଚି ଆଇଲୁ। ଇଟା ହଉଛେ ଶ୍ରୀ କୌଶଲେଶ୍ୱର ବୈଦ୍ୟନାଥ ମନ୍ଦିର। ଦେଖୁନ୍ କେନ୍ତା ଅଛି ଇନେ। ଆଉ ଇତାର ପଛଆଡ଼େ ଦେଖୁନ୍, ଇନେ ମହାନଦୀଟା ଲାଗିକରି ହିଁ ଅଛେ। ଇ ମନ୍ଦିରର ରହସ୍ୟ ହଉଛେ ବାବା ବୃଷଭଙ୍କର ମୁଣ୍ଡ ଯେନ୍ କଟା ହେଇଥିଲା, ସେଟା ଅଛି ଇନେ। ଆଉ ବିଶ୍ୱକର୍ମା ଯେନ୍ ରାତିରେ ମନ୍ଦିର ଗଢ଼ୁଥିଲେ ଆଉ ସକାଳ ପାଇଗଲା ବେଲେ ଗଢ଼ି ନାଇଁ ପାରିଲେନ, ଅଧା ମୂର୍ତ୍ତି ଗଢ଼ି ଗଢ଼ି କରି ଯେନ୍ ଅଛେ, ସେଟା ବି ଅଛେ ଇନେ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ, ଦେଖାମି କେନ୍ତା ଅଛି। ମନ୍ଦିରକେ ଯିବାର୍ ଲାଗି ଆମେ କିନି ପକାଇଲୁ ଭୋଗ। ତ ଇହାଚିନ୍ ମନ୍ଦିର ଭିତରକେ ଚାଲୁନ୍ ପଲେଇ ଯିମା। ଆମେ ଭାବଲୁ ସୋନପୁର ଆଡ଼େ ଆଇଛୁଁ ଯେହେତୁ ସବୁ ମନ୍ଦିର ମାନକେ ଟିକେ ଟିକେ ବୁଲେଇ ଦଉଁ ଆଉ ଯିମା ବୋଲି। ତ ଇଟା ଦେଖୁନ୍, ଯେନ୍ ବୃଷଭ ବାବାଙ୍କର ମୁଣ୍ଡ ନାଇଁନ, ଇଟାକେ ହିଁ ଇନେ ପୂଜା କରସନ୍। ଆଉ ଚାଲୁନ୍ ଦେଖାମି ଆଗକେ କାଣା ଅଛି। ଇନେ ବହୁତ ଗୁଡ଼ା ମୂର୍ତ୍ତି ମାନେ ଥିଲା, ଇଟା ଯେନ୍ ଦେଖୁନ୍। ଆଉ ଇଆଡ଼େ ବି ବହୁତ ସାରା ଏନ୍ତା ମୂର୍ତ୍ତି ମାନେ ସବୁଆଡ଼େ ଥିଲାନ। ଇ ଜାଗା କି କିଏ କିଏ ଆଇଛନ୍ ବେଲେ କମେଣ୍ଟରେ ଟିକେ ଜଣାବେ।
ମୁଣ୍ଡ ନାହିଁ ନା, ଏଇଟା ବୃଷଭ ହେଲା।
କାଁ ମୁଣ୍ଡ ନାଇଁ ନା?
ବୃଷଭ ଇଟା ଜୀବଦାନ ପାଇଥିଲେ। ଏଟା ହଛେ ଧନ ନାଇରେ ବୋଲି ଏଟା ଲେଖା ଥିଲା, ଗୋଟେ ବାବାଟେ ନେଇଗଲା ବୋଲସନ୍। ବୃଷଭକେ ଦେବାକେ।
ଦେଖିଲେ ତ କେନ୍ତା ହେଇଥିଲା ଯେ। ତ ଚାଲୁନ୍ ଆମେ ପଲେଇ ଯିମା ଇହାଚିନ୍ ଆଗକେ।
ଗଣେଶ
ଏଟା ବି ଜୀବଦାନ ଦେଇଥିଲେ।
ଅଧା ଅଧା
କେତେ ଥଣ୍ଡା ଲାଗୁଛେ ମନ୍ଦିର ଭିତରେ ଦେଖ।
ସକାଳ ପାଇଗଲା।
ଏଇ ମନ୍ଦିରର ଗୋଟେ ରହସ୍ୟ ଅଛେ। ଏଟାକେ ବିଶ୍ୱକର୍ମା ଗଢ଼େଇ ମନ୍ଦିର ବୋଲସନ୍। ଏଟା ବିଶ୍ୱକର୍ମା ପରେ ରାତିରେ ଗଢ଼ୁଥିଲେ ଆଉ ସକାଳ ହେଇଗଲା ଯେ ମନ୍ଦିରକେ ଏଥିରେ ଛାଡ଼ି ଦେଇଛନ୍।
ବନାଲା ବେଲେ ଗୁଟେ ଲଗାବାର ଥିଲା, ସକାଳ ପାଇଗଲା।
ବନାଲା ବେଲେ ଗୁଟେ ଲଗାବାର ଥିଲା, ସକାଳ ପାଇଗଲା ନି ପାଲା।
ମନ୍ଦିର ରାତି ରାତି ତିଆରି ହେଇଥିଲା।
ହଁ, ସେ ଢେଙ୍କି କୁଟିଲେ, ତାପରେ ମହାପୁରୁ ପଳେଇ ଗଲେ।
ଢେଙ୍କି କିଏ କୁଟିଲା? ବାବା ସକାଳ ପାଇଗଲା।
ହଁ, ଢେଙ୍କି ଗଲେ ସକାଳ ହେଲା ବେଳକୁ ବିଷଣ ଆଗରୁ ପଳେଇ ଗଲେ।
ଅଧାରେ ରହିଗଲା।
ହଁ, ହେଲା ଖଣିଆ ଖଣିଆ ମାନେ।
ତ ସବୁ ହେଇଥିଲେ ମୂର୍ତ୍ତି ସବୁ ଜିନିଷ ଅଧା ଅଧାରେ ରହିଯାଇଛି।
ଓಂ ବନସ୍ପତି
ସକାଳ ପାଇଲା ଢେଙ୍କି କୁଟି, ସକାଳ ପାଇଗଲା ଯେ ସେଥି ମନ୍ଦିର।
ଓಂ ପ୍ରେମମୟାମୟି ସନ୍ନିଧିବାଦନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷମାମୃତାत्। ଓಂ ଧୂପं ଦୀପं ସମର୍ପୟାମି। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ପ୍ରଭୁ ନମସ୍କାର ପ୍ରଭୁ କରୁଣା କରୁଣା ଜଳପତ୍ର ସମର୍ପୟାମି। ପ୍ରଭୁ ମନସ୍କାମନା ପୂର୍ଣ୍ଣ।
ମନ୍ଦିରର ଚାରିଆଡ଼େ ଯେନ୍ ଛୋଟ ଛୋଟ ମୂର୍ତ୍ତି ଆଉ ମନ୍ଦିର ମାନେ ଥିସନ୍, ସେନିକେ ଆଶୀର୍ବାଦ ନେବାର୍ ଲାଗି ଆମେ ପଲେଇ ଆଇଲୁ ଇନିକେ। ଇ ମନ୍ଦିର ଭିତରକେ ଆଇବାର୍ ଲାଗି ଛୋଟେ ରାସ୍ତା ଥିଲାନ, ଆମେ ପଲେଇ ଆଇଲୁ ଇନିକେ। ଆଉ ଇହାଚିନ୍ ଯିମା ଗୁଟେ ଅଲଗା ନିକେ।
ଇଟା ଦେଖୁନ୍, ଇନେ ହନୁମାନ ଭଗବାନଙ୍କର ମୂର୍ତ୍ତି ଗୁଟେ ବି ରଖିଥିଲେ। ତ ଇନେ ଆଶୀର୍ବାଦ ନେଇକିନା ଆମେ ଇହାଚିନ୍ ଯାଉଛୁ ନା ଗୁଟେ ଅଲଗା ନୂଆ ଜାଗା କେ। ତ ଚାଲୁନ୍ ଯିମା। ଆଉ ଇ ଜାଗାର ପାଖେ ଆଖେ କିଏ କିଏ ରହୁଛନ୍, ଆମର ଭିଡ଼ିଓ ଦେଖସନ୍ ବେଲେ ଟିକେ କମେଣ୍ଟରେ କହିବେ। ଆମେ ପହଞ୍ଚି ଆଇଲୁ ଆଉ ଗୁଟେ ନୂଆ ଜାଗା କେ। ଗାଡ଼ି ମାନେ ଦେଖିକିନା ତ ଜାନିପାରୁଥିବେ କେତେ ଭିଡ଼ ହେଇଥିବା। ଆମକେ ଏମାନେ ଛାଡ଼ି କରି ପଲେଇ ଗଲେ ଗାଡ଼ି ପାର୍କ କରବାର୍ ଲାଗି। ଆଉ ହଁ, ଆମେ ଏଇଟା ଆସିଛୁ ମା ମେଟାକାନୀ ମନ୍ଦିର, ଉଲୁଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ, ପାଖେ ଅଛି ନ। ତ ଆମେ ଇହାଚିନ୍ ପଲେଇ ଯିମା ମନ୍ଦିର ଭିତରକେ।
ଏଇଟା ମାନେ ପୁରା ଖାଲି ଥିଲା, କିଛି କିଛି ନାଇଁ ଥାଇ। ଆମେ ଆଗ ଆସିଥିଲୁ ଯେ ଏଇଟା ମାନେ ପୁରା ଖାଲି ଥିଲା। ଭକ୍ତମାନେ ମାନସିକ କରିଥିସନ୍, କେନ୍ତା ନଡ଼ିଆ ଏଇଟା କରିଛନ୍। ଏଇଟା ହଉଛେ ମା ମେଟାକାନୀଙ୍କର ମନ୍ଦିର।
ମା ମେଟାକାନୀ ମନ୍ଦିରରେ ଇନେ ଯାହା ମାଗଲେ ପୁରା ହେସି ୱିଶ୍ କହେସନ୍ ତ ହେନ୍ତା ବୋଲି। ତ ଇନେ ଯେନ୍ ବଲି ଦେସନ୍, ସେଟା ଇନେ ହେସି। ଆମେ କିନିଦେଲୁ ନଡ଼ିଆ ଭୋଗ ଆଉ ଇହାଚିନ୍ ମନ୍ଦିର ଭିତରକେ ଯିମା। ଆମେ ଟିକେ ଏଇଟା ଫଟୋ ହେଇଦେସୁଁ, ତାପରେ ଯିମା ମନ୍ଦିର ଭିତରକେ। ଦେଖୁନ୍ କେତେ ଭିଡ଼ ହେଇଯାଇଛନ୍। ଆଗରୁ ଏଇଟା ଏନ୍ତା ନାଇଁ ଥାଇ, ଏଇଟାକେ ରେନୋଭେଟ୍ କରି କରି ଆଉ ଟିକେ ଭଲ୍ କରିଦେଇଛନ୍। ଇନେ ଯେନ୍ଟା ବି ପୂଜା କରବାର୍ ଥିଲେ କି ଯାହା ବି କରବାର୍ ଥିଲେ, ଏନ୍ତା ରସିଦଟେ କାଟବାର୍ ପଡୁଥିଲା ପୂଜା କରିଯିବାର ଆଗରୁ। ଆମେ ଗଲା ବେଲେ ଏଇଟା ଭଗବାନଙ୍କର ଭୋଗ ଲଗାବାର ଟାଇମ୍ ଥିଲା, ତ କବାଟ ବନ୍ଦ ଥିଲା, ହେଥିର୍ ଲାଗି ଆମେ ଟିକେ ଅଟକି ଯାଇଥିଲୁ ଇନେ। ଆଉ ଅଟକିବାର୍କେ ବି କେତେ ଲାଇନ୍ ଲାଗି ଯାଇଥିଲେ ନ। ଟିକେ ଟାଇମ୍ ଅଟକିଲା ପରେ ମନ୍ଦିରର କବାଟଟା ଖୋଲିଦେଲେ। ଆଉ ହଁ, ଇନେ ଫଟୋ ଉଠାବାର୍ ଲାଗି, ଭିଡ଼ିଓ କରବାର୍ ଲାଗି ମନା କରିଥିଲେ ମନ୍ଦିର ଭିତରକେ, ତ ଭିତରେ ଆଉ ନାଇଁ କରି ହେଥିର୍ ଲାଗି।
ମନ୍ଦିରରୁ ପଲେଇ ଆଇଲ କାଏଁ? ଭଲ ଲାଗଲା?
ମନ୍ଦିର ଆସିକରି ଭୋଗ ନାଇଁ ଖାଇଲେ କାଏଁ ଲାଭ? ଆମେ ଇଟା ଇହାଚିନ୍ ଯାଉଛୁ ଭୋଗ ଖାଇ। ଆଉ ଇଟା ଦେଖୁନ୍, ଇନେ ବଲି ଦେସନ୍। ଆମେ ହାତ ହୁତା ଧୁଇକିନା ଯିମା ଇହାଚିନ୍ ଖାଇ। ଆମେ ଗଲାକେ ସବେ ଯାଇକିନା ବସି ଦେଇଥିଲେ ନ, ତ ଆମେ ଯିମା ଇହାଚିନ୍ ବସିଦେମା। ଭୋଗ ଖାଇକିନା ଆମେ ପଲେଇ ଆଇଲୁ ଇନିକେ ଫଟୋ ଉଠାବାର୍ ଲାଗି। ଯେନେ ଏନ୍ତା ଟେଗ୍ ମାନେ ଲାଗିଥିଲେ, ସେନେ ଫଟୋ ଉଠାବାର୍ ଲାଗି ଟିକେ ଭଲ୍ ଲାଗ୍ସି ନା, ହେଥିର୍ ଲାଗି ପଲେଇ ଆଇଲୁ। ଉଲୁଣ୍ଡାରେ ଗୋଟେ ବଡ଼ ଯାତ୍ରାଟେ ହେସି, ସେ ଯାତ୍ରାର ନାଁ କିଏ କିଏ ଜାନିଛନ୍ ଯେ ଟିକେ କମେଣ୍ଟରେ କହିବେ। ଆମେ ଇହାଦେ ଯାଉଛୁଁ ଗୁଟେ ଅଲଗା ଜାଗାକେ, ଯେନ୍ଥିରଟାକି ଆମେ ଲୋକେସନ୍ ନାଇଁ ଜାନିଥାଇ, ହେଥିର୍ ଲାଗି ମୋବାଇଲରେ ଦେଖି ଦେଖିକିନା ଗଲୁ। ଆମେ ଯାଉଛୁଁ ଗୁଟେ ଏନ୍ତା ଜାଗାକେ ଯେନ୍ଟାକି ପୁରୀ ରିଲେଟେଡ୍ ଆଏ। ଆଉ ଇଟା ଦେଖୁନ୍ କେନ୍ତା ମସ୍ତ ଭ୍ୟୁ ଥିଲା। ଆଉ ଇଟା ଯେନ୍ ହିଲ୍ ଷ୍ଟେସନ୍ ମାନେ ଯେନ୍ତା ଥିସି, ଯେନ୍ ମାନେ ଯାଇଛନ୍ ସେମାନେ ଜାନବେ କେନ୍ତା ଲାଗୁଥିଲା ଯେ। ବହୁତ ଉପର ଥିଲା ଆଉ ରାଉଣ୍ଡ ରାଉଣ୍ଡ ଯେନ୍ ରାସ୍ତା ନାଇଁ ଥିସି, ହେନ୍ତା ଅଛେ ଇନ। ଇନିକେ ଆଇବାର୍ ଲାଗି ଦୁଇଟା ରାସ୍ତା ଥିସି, ଗୁଟେ ଇଟା ଆଉ ଗୁଟେ ଆଡ଼ୁ ଚାଲି ଚାଲି ଆଇବାର୍ ଥିସି। ତ ଆମେ ଇଆଡ଼େ ଆଇଲୁ, କେତେ ଚାଲମୁ ବୋଲି। ତ ଆମେ ଆଇଛୁ ଇଟା ପାତାଲି ଶ୍ରୀକ୍ଷେତ୍ର। ଆଉ ଦେଖୁନ୍ କେତେ ତଲ୍ ଅଛେ ଇଟା ଯେ। ପାତାଲି ଶ୍ରୀକ୍ଷେତ୍ରଟା ଅଛେ ସୋନପୁର ଜିଲ୍ଲାର ବୀର ମହାରାଜପୁରରେ। ଆଉ ଇଟା ଇ ହିଲ୍ସର ନାଁ ହଉଛେ ତ୍ରିକୁଟ ହିଲ୍ସ। ଆଉ ଇ ମନ୍ଦିରର ରହସ୍ୟ ହଉଛେ, ଯେତେବେଲେ ଇଂରେଜମାନେ ଓଡ଼ିଶାକେ ଆଟାକ୍ କଲେ, ସେତେବେଲେ ପୁରୀର ଯେ ରାଜା ଥିଲେ, ସେ ଭାବିଲେ ଯେ ଭଗବାନଙ୍କର ଦାରୁ ବ୍ରହ୍ମକେ ଚୁରେଇ ନେବେ କି କାଣା କରିଦେବେ ବୋଲି। ଆଉ ସେ ଆନିକିନା ଇଟାକେ ରଖିଦେଲେ, ପାତାଲି ଶ୍ରୀକ୍ଷେତ୍ରର ଗୁମ୍ଫାରେ ଲୁକେଇକିନା ରଖିଦେଲେ। ଆଉ ସେତେ ଦିନୁ ଇନେ ପୂଜା ପାଉଛନ୍ ଶ୍ରୀ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ ଆଉ ମା ସୁଭଦ୍ରା। ଆଉ ଇନେ ଗରୁଡ଼ ସ୍ତମ୍ଭ ବି ଅଛେ। ଆଉ ଇଟା ହଉଛେ ଆଉ ଗୁଟେ ରାସ୍ତା ଯେନୁ କି ଚାଲି ଚାଲି ଆଇସନ୍। ତ ଚାଲୁନ୍ ଯିମା ଇହାଚିନ୍ ମନ୍ଦିର ଭିତରକେ।
ତମେ କେନେ ଯାଇପାରିବ, କେତେ କେତେ ବାଟ ତମେ ସାଙ୍ଗେ ସାଙ୍ଗେ ହାଜା। ଆଉ ତମେ ଧୁରିଆ ବାଟ ବି ହେଇଥିବା, ଏ ପାଖଟା ଆମେ ଯାଉଛୁ ବୋଲେ ତମେ ସେ ତମକୁ ଅଥା ଲାଗୁଛି।
ଆଉ ଜଣେ ଯଦି ଫ୍ୟାମିଲି କେନ୍ ତମେ ଯାଇପାରିବ ଯାଇବା।
ଏଇଟା ହଉଛି ପୁରୀର ଚକ।
କୃଷ୍ଣ ମହାପ୍ରଭୁ ବି ଧରିଥିଲେ ଜାଣିଛ କି?
ମହାପ୍ରଭୁ ତ ଏବେ ଚକ୍ରି ଧରିଥିସନ୍। ଏବେ ଚକ୍ର
ଯେତେବେଳେ ଯୁଦ୍ଧ ମହାଭାରତ ହେଇଥିଲା।
ଏଇଟା ଏଇ ଏନ୍ତା ଖରା ନେଇ କରି ଟିକେ ନର୍ମାଲ ଦିନେ ହେଲେ ଉପରକେ ଚଢ଼ଲେ ବି ଚଲବା ଏନ୍ତା ଖରା।
କେନ୍ତା କରିବ ଯିମା, ଜଲ୍ଦି ଯାଅ, ହେନେ ବସମା ବୋଲେ ଜଲ୍ଦି ଯାଅ। ଯିବ ପରା।
ଉପରେ ସେନିକେ ଯିମା।
ଚାଲ ଚାଲ ଚାଲ।
ହେନିକେ ନି ଯାଉ।
ହଁ।
ପାତାଳୀ ଶ୍ରୀକ୍ଷେତ୍ରନୁ ଆମେ ପଲେଇ ଆଇଲୁ ଆଉ ଏବେ ଯିମା ସୋନପୁରକେ। ତାପରେ ସୋନପୁରରେ ଦେଖମା କେନକେ ଯିମା ଯେ। ତ ଚାଲୁନ୍, ଆମେ ଇଟା ପଲେଇ ଆଇଲୁ। ଇଟା ଦେଖୁନ୍ ରାମେଶ୍ୱର ତ୍ରିବେଣୀ ସଙ୍ଗମକେ। ଆଉ ଇନ ତ ବହୁତ ଭଲ୍ ଲାଗ୍ସି। କିଏ କିଏ ଆଇଛନ୍ ଇନିକେ ଯେ ଜାନିଥିବେ ଯେ କେନ୍ତା ଲାଗ୍ସି ଯେ। ତ ଚାଲୁନ୍ ଯିମା ଭିତରକେ।
ଦିଶୁଛେ ଦେଖ।
Wow, just wow.
କେନ୍ତା ଦିଶୁଛେ ଦେଖ ତ।
ୱାଓ।
ଏଇଟା ହଉଛି ରାମେଶ୍ୱର ତ୍ରିବେଣୀ ସଙ୍ଗମ। ଆମେ ଆଇଲୁ ଇହାଚିନ୍। ବହୁତ ସୁନ୍ଦର ଦୃଶ୍ୟ। ବହୁତ କେଡ଼େ ସୁନ୍ଦର ଦିଶୁଛି ଦେଖ ତ।
ଡଙ୍ଗା ଯିବ କାଁ ହନୁମାନ ମନ୍ଦିର?
ଯିବ କାଁ ଡଙ୍ଗାରେ ବୁଲି ଯିବ କାଁ?
ନାଇଁ, ଡର ଲାଗ୍ସି ବୁଆ।
କାଁ ହେଲା?
ନାଇଁ, ତମେ ଯିବ କେଁ?
ହଁ।
ଯାଅ।
ଏକଲା ନେଇ, ତମର ସାଙ୍ଗେ ଯିମି।
ଚାଲ।
ଚଲ ଚଲ ଯିମା, ଚଲ ଚଲ ଚଲ।
ଚାଲ, ଆସ। ଆଉ ଇଟା ଦେଖୁନ୍ କେଡ଼େ ସୁନ୍ଦର ଦୃଶ୍ୟଟେ ଯେ, ଏନ୍ତାଟା ଏବେ ଆଉ ଦେଖବାର୍କେ ନାଇଁ ମିଲବାର୍ ନ। ସନ୍ଧ୍ୟା ଟାଇମ୍ରେ ନଦୀ କୂଳରେ ବସବାର୍ ମଜା ଆଉ ସେ ପକ୍ଷୀମାନଙ୍କର ମଧୁର ସ୍ୱର ଶୁନବାର୍ ଲାଗି କାହାକେ ଭଲ୍ ନାଇଁ ଲାଗେ କହୁନ୍ ତ? ହେଥିର୍ ଲାଗି ଆମେ ଇନିକେ ପଲେଇ ଆଇଲୁ। ଆଉ ହେନ୍ତା ବି ସକାଲୁ ଆମେ ଚାଲି ଚାଲିକିନା ହଇରାଣ ହେଇଯାଇଥିଲୁ ନ, ତ ଇନେ ଟିକେ ଟାଇମ୍ ବସିଦେଲୁ କେ ଫ୍ରେଶ୍ ଲାଗିଗଲା। ତାପରେ ପଲେଇଗଲୁ ଆମେ ଆମର୍ ରାସ୍ତାରେ। ବେଲେ ଘରକେ ଯିମା ନ ଏବେ। ଗଲା ବେଲେ ଆମେ ପଲେଇଗଲୁ ଶ୍ରୀକାନ୍ତ ଜିଜୁଙ୍କର ଦାଦା ଘରକେ ଆଉ ହେନେ କଥାବାର୍ତ୍ତା ହେଇକିନା ଖାଇ ଖୁଆକିନା ପଲେଇ ଆଇଲୁ। ଆଉ ଇଟା ଦେଖୁନ୍, ତାଙ୍କର ପୂଜା କ୍ୱାର୍ଟର ବହୁତ ସୁନ୍ଦର ଦିଶୁଥିଲା ନା, ହେଥିର୍ ଲାଗି ମୁଇଁ ଭାବଲି ଟିକେ ଭିଡ଼ିଓ କରିଦେସି, ଭଲ୍ ଲାଗ୍ବା ବୋଲି। ଲାଷ୍ଟରେ ପଲେଇ ଆଇଲୁ ଆମେ ଇଟା ଟିନା ଲିନାଙ୍କର ଘରକେ। କହିଥିଲେ ନା ଆମ ଘରେ ଖାଇକିନା ଯିବା ବୋଲି, ହେଥିର୍ଲାଗି ପଲେଇ ଆଇଲୁ। ଇନେ ଇଟା ଡିନର୍ ଚାଲିଛେ। ଆମେ ଇହାଚିନ୍ ଇନେ ଖାଇମୁ ଆଉ ଘରକେ ବାହାରିମୁ। ଇଟା ହେଇଥିଲା ନ ଟାଇମ୍ 9:30, ଫେର୍ ବି ଅଛୁ ତାଲିନେ, ନାଇଁ ଯାଇଥାଇ, ବାହାରିମୁ ଇହାଚିନ୍ ଘରକେ ଯିବାର୍ ଲାଗି। ତ ଖାଇଦେସୁଁ ଆଉ ଯିମା। ତ ଚାଲୁନ୍ ପଲେଇ ଯିମା ଇହାଚିନ୍ ଘରକେ। ବହୁତ ଟାଇମ୍ ହେଇଯାଇଥିଲା ନ, ହେଥିର୍ଲାଗି ସବେ ଶୋଇ ପଡ଼ିଥିଲେ ନ।
ବହୁତ ଟାୟାର୍ଡ ଲାଗିଗଲାନ, ଫ୍ରେଶ୍ ହେଇକରି ଶୋଇବାର ଅଛି, ଆଉ କିଛି କରବାର ନାଇଁ।
11:55 ହେଇଗଲାନ। ଇହାଚିନ୍ ଯାଇକିରି ଆଇଲୁ ଘରକେ। ଆଜିର ଭିଡ଼ିଓ ଏତ୍କି ଥିଲା। ଇ ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଆଉ ହଁ, ଇଆଡ଼ର କେନ୍ କେନ୍ ଜାଗା ଆମେ ନାଇଁ ଯାଇ ବେଲେ କମେଣ୍ଟରେ ଟିକେ କହିବେ। Okay, thank you.